ଆଜି ଗୋଟେ ଛୋଟ ଜିନିଷ, କିନ୍ତୁ ଛୁଆକର ମା ବାପାଙ୍କ ଲାଗି ସେଟା ବହୁତ ଉପରେ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିର ଉପରେ କିଛି କହିବାକେ ଚାହିଁମି, ଯେନ୍ଟାକି ମା ବାପାକୁ ବଢ଼ିଆଟେ ଜିନିଷ ହେ। ଆମର ମାନଙ୍କର ଲାଗି ଛୋଟ ଜିନିଷ ହେଇଥାଇପାରେ, ଡକ୍ଟର ଏଜ୍ ଏ ଡକ୍ଟର, କିନ୍ତୁ ମା ବାପାମାନଙ୍କୁ ସେଟା ବଢ଼ିଆଟେ ଜିନିଷ ଲାଗ୍ସି। ବେଲେ ତାର ଆକ୍ଚୁଆଲ କେନ୍ତେ କରି କେୟାର ନେବେ କି ଇ ସିଜନରେ କାଣା ହଉଛେ, ମୁଇଁ କହେମି। ଜିନିଷଟା ହେଲା ଥଣ୍ଡା ଖାସି। ବେଲେ ଥଣ୍ଡା ଖାସିଟା ଆପଣ ଦେଖିଥିବେ, ଛୁଆକୁ ବାରମ୍ବାର ହେସି, କେତେଟା ଛୁଆକୁ ବାରମ୍ବାର ହେସି। ମା ବାପାଙ୍କର ପ୍ରାୟ କମ୍ପ୍ଲେନ୍ ଥିସି ଯେ ବାରମ୍ବାର ହଉଛେ ଆଜ୍ଞା, ଆମର ଛୁଆକେ ଥଣ୍ଡା ଖାସି ଛାଡ଼ବାର୍ ନାଇଁ। ତ ଏଥିରେ ଗୋଟେ ମିଥ୍ ହେଲା ଯେ, ତାମାନେ ଗୋଟେ ଇଏ ହେଲା ଯେ ବାରମ୍ବାର ହଉଛେ ଛୁଆକୁ ଆଜ୍ଞା, ବାରମ୍ବାର ଥଣ୍ଡା ଖାସି 5 ବରଷ 6 ବରଷ ତ ଗୋଟେ ଏଭରେଜ ହେ, ବାରମ୍ବାର ଟିକେ ହେସି। ଆମେ ବି ଆପଣ ସୋର କରିଥିବେ, ଆମେ ବି ନିଜେ ବି ଛୁଆ ଥିଲା ବେଲେ ଥଣ୍ଡା ଖାସି ଜ୍ୱରଟା ବାରମ୍ବାର ହେସି। ଏଇଟା ଗୋଟେ ନର୍ମାଲ ଜିନିଷ ହେ। ହଁ, ଯଦି ସେଟା ଛୁଆର ହେଲ୍ଥ ଉପରେ ପ୍ରଭାବ ପକଉଛେ, ତାମାନେ ନାଇଁ, ଗୋଟେ ନମ୍ବର ଅଛେ, ଧରୁନ୍ 8ଟାରୁ 10ଟାରୁ ଉପରକେ ବର୍ଷକ ହେଇ ବସଲା, ଛୁଆର ଦୈନିକ ତାର କାର୍ଯ୍ୟ, ମାନେ ଖେଲା ଖୁଲି ବୁଲାବୁଲି ତାର ଉପରେ, ନର୍ମାଲ ଖାନା ପିନା ଉପରେ ପ୍ରଭାବ ପକେଇ ବସଲା, ଓଜନ ଉପରେ ପ୍ରଭାବ ପକେଇ ବସଲା ବେଲେ ସେଟା ଅସୁବିଧା ଜିନିଷ ହେ। 8 ଥରରୁ 10 ଥର ବର୍ଷକ, ତାମାନେ ଗୋଟେ ଏଭରେଜରେ ମାସକେ ଦେଢ଼ ମାସକେ ଗୋଟେ ହେଲେ ବି ଚଲବା। ସେଟା ତାର ଖେଲା ଖୁଲି ଆଉ ନୀତିଦିନିଆ ମାନେ ଇଏକେ ବେଶୀ ପ୍ରଭାବ ନାଇଁ ପକଉଥିବାର କଥା। ତାର ସାଙ୍ଗେ ହାଲକା ଜ୍ୱର ବି ରହିପାରେ। ତ ତାର୍ନୁ ଅଧିକା କେନ୍ କେସ୍ରେ ହେବା? ଘରେ ଯଦି ଆପଣଙ୍କର ଇସ୍ନୋଫିଲିଆ ଗୋଟେ ତାମାନେ ଆଲର୍ଜି ତାମାନେ ଯେନ୍ ବୋଲସନ୍, ହେନ୍ତା ରହୁଛେ, ଘରେ ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି ରହୁଛେ ବେଲେ ସେଥିରେ କେସ୍ରେ ହେଇପାରବା। ଶ୍ୱାସ ଅଛେ, କେନ୍ସି ବି ଆଲର୍ଜି ଅଛେ, ଡଷ୍ଟ ଆଲର୍ଜି ଯେନ୍ତା ବୋଲସନ୍, ଏଇଥିରେ ବାରମ୍ବାର ହେଇପାରବା। ତ ସେଇ ଘରେ ଛୁଆମାନଙ୍କୁ ଟିକେ ବେଶୀ ଅଛି। ପହଲା ମୁଇଁ, ହଁ, ତ ଧରୁନ୍ କେତେବେଳେ ଜାନବେ ଯେ ନାଇଁ, ମୋର୍ ଛୁଆକେ ପ୍ରୋବ୍ଲେମ୍ ଅଛେ? 8 ଥରରୁ 10 ଥର ହଉଛେ, ତାନୁ ଅଧିକା ହେଲା ବେଲେ ପ୍ରୋବ୍ଲେମ୍ ହେ। ନାଇଁ ହଉଛେ ନର୍ମାଲ 8-10 ଥର ବର୍ଷକ ହଉଛେ, ମାସେ ଦେଢ଼ ମାସେ ହେଇଯାଉଛେ, କିନ୍ତୁ ପୁରା ସିଭିଅର ଜ୍ୱର ଆଣୁଛେ ସବୁଥର, ତାର ୱେଟ୍ଟା ଗୋଟେ ନର୍ମାଲ ଗୋଟେ ମାନେ ଗୋଟେ ରଫଲି ଗୋଟେ ଆପଣଙ୍କୁ ଲାଗୁଛେ ୱେଟ୍ଟା ନାଇଁ ବଢ଼ବାର୍, ବାରମ୍ବାର ତାର ଖାନା ପିନା କମି ଯାଉଛେ, ୱେଟ୍ଟା ନାଇଁ ବଢ଼ବାର୍, ସେଟା ପ୍ରୋବ୍ଲେମ୍ ହେ। ନାଇଁ ଖାସେ ମାନେ ଜଷ୍ଟ ଥଣ୍ଡା ଖାସିରେ ନାଇଁ ରହବାର୍, ତାକେ ସବୁଥର ନେବୁଲାଇଜେସନ୍ କିମ୍ବା ସେ ଆପଣ ଦେଖିଥିବେ ଭାପ ଦିଆ ପଡୁଛେ ବେଲେ ସେଟା ଗୋଟେ ପ୍ରୋବ୍ଲେମ୍ ହେ। ଯେନ୍ ଘରେ ତାମାନେ ଡଷ୍ଟି ଏରିଆରେ ଥିବା କି ଘର ଭିତରଟା ତାମାନେ ପୁରା ଖାଲି ଏସିରେ ରହୁଥିବା, ସେଟା ବି ଗୋଟେ ପ୍ରୋବ୍ଲେମ୍ ହେ। ଆଉ ଘରେ ଯଦି ଇସ୍ନୋଫିଲିଆ ଆଲର୍ଜି ହିଷ୍ଟ୍ରି ଅଛି, ସେ ଘରେ ବାରମ୍ବାର ଛୁଆକୁ ହେଇପାରବା। ଏସବୁକେ ଆମେ ଆଜ୍ଞା ପ୍ରିଭେଣ୍ଟ କରିପାରମା। କେନ୍ତେ କରିପାରମା? ପହଲା ତ ଯେନ୍ ଥରେ ଧରୁନ୍ ହଉଛେ, ଗୋଟେ କମନ୍ ପାରାସିଟାମଲଟେ କି ଲିଭୋସେଟ୍ରିଜିନ୍ଟେ ଦେଇକରି ସେଟାକେ କଣ୍ଟ୍ରୋଲ କରିପାରମା। ଟେମ୍ପରେଚର ମଝି ମଝିରେ ମେଜର କରୁଥିମା। ଆମର ମେନ୍ ଆମେ ଦେଖିଥିମା ଯେ ଘରେ ଜ୍ୱରଟେ କାଣା ହେଲା ବେଲେ ମାପୁ ନାଇଁ। ଆମେ ମାପମା ବେଲେ ଜାନିପାରମା ଯେ କେତେ ରହୁଛେ। କମ୍ କମ୍ ଜ୍ୱର ହଉଛେ, କମ୍ କମ୍ ଥଣ୍ଡା ରହୁଛେ, ଛୁଆ ଟିକେ ଟିକେ ଖାସୁଛେ ବୋଲେ ନାଜାଲ ଡ୍ରପ୍ ଟିକେ ଟିକେ ଏଟା ପକେଇକରି ଆମେ ନିଜେ ବି କଣ୍ଟ୍ରୋଲ କରିପାରମା। ଏଇ 2-3 ଦିନ ଭିତରେ ସେଟା କଣ୍ଟ୍ରୋଲ ହେଇଆସି। ଦେଖିଲେ ଟେମ୍ପରେଚର 101 ଉପରକେ ଯାଉଛେ, ବେଶୀ ରହୁଛେ ବେଲେ ସାଙ୍ଗେ ସାଙ୍ଗେ ଡକ୍ଟରକୁ କଣ୍ଟାକ୍ଟ କରିବେ। ଅଧାରୁ ଅଧିକା ଥଣ୍ଡା ଖାସି ଜ୍ୱରକେ ଆମେ ମା ବାପା ନିଜେ କଣ୍ଟ୍ରୋଲ କରିଦେମା। ତା ସାଙ୍ଗେ ଦରକାର ଅଛି ଘରେ ଆର୍ କାହାକେ ଥଣ୍ଡା ଖାସି ହେଇଛେ ଫ୍ୟାମିଲି ମେମ୍ବରମାନଙ୍କୁ ବେଲେ ଆଜ୍ଞା ଆପଣ ନିଜେ ବି ମେଡ଼ିସିନ ଟିକେ ଖାଇକରି ନିଜକେ କଣ୍ଟାକ୍ଟ ଆଭଏଡ଼ କରିବେ ଗଲା। ତାପରେ ଆଣ୍ଟିବାୟୋଟିକ୍ର ରୋଲ୍ ପ୍ରାୟ ଥଣ୍ଡା ଖାସି ଜ୍ୱରରେ ନାଇଁ ଥାଏ। ମା ବାପା ମାନେ ପ୍ରାୟ ଆଣ୍ଟିବାୟୋଟିକ୍ ଦେସନ୍। ଯଦି ଜ୍ୱର ଟିକେ ବେଶୀ ରହେଲା, ପ୍ରୋଲଙ୍ଗ ହେଲା, ଡକ୍ଟରକୁ କନସଲ୍ଟ କରିକରି ଆପଣ ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିପାରିବେ। ଆଉ ଏସବୁ ପ୍ରାୟ 4-5 ଦିନ ଭିତରେ ଠିକ୍ ହେଇଯାଏସି। ସିମ୍ପଟମ୍କେ, ତାମାନେ ଥଣ୍ଡାକେ, ଖାସିକେ, ଜ୍ୱରକେ 2-3 ଦିନ କଣ୍ଟ୍ରୋଲ କରିଦେଲେ, ସିମ୍ପଟୋମେଟିକ୍ ମେଡ଼ିସିନ ଦେଇଦେଲେ ସେ 3-4 ଦିନ 5 ଦିନ ଭିତରେ ମ୍ୟାକ୍ସିମମ୍ ଠିକ୍ ହେଇଯାଏସି। କିନ୍ତୁ ଗୋଟେ ଜ୍ୱରଟେ ଥଣ୍ଡା ଟିକେ ଟିକେ ବି ହେଉଥାଉ, କିନ୍ତୁ 5 ଦିନ ଉପରେ ହେଲା ବେଲେ ଆପଣ ଡକ୍ଟରକୁ କନସଲ୍ଟ କରିବେ। ଛୁଆଟେ ସାଏଁ ସାଏଁ ହେଲା ବେଲେ ଡକ୍ଟରକୁ କନସଲ୍ଟ କରିବେ। ସେଇ ଟାଇମ୍ରେ ଦରକାର ଅଛି ଛୁଆକେ ଜବରଦସ୍ତି ଖୁଆବାର୍ ନାଇନ, ଟେମ୍ପରେଚର କଣ୍ଟ୍ରୋଲ କରି ରଖବାର୍ ଅଛି, ନହେଲେ ଛୁଆ କେତେବେଳେ ବାନ୍ତି ଷ୍ଟାର୍ଟ ହେଇଆସେ। ଛୁଆକେ ହାଇଡ୍ରେସନ୍ ମାନେ ପାଣି ବାରମ୍ବାର ପିଆବେ ଆଉ ଜବରଦସ୍ତି ନାଇଁ ଖୁଆବେ। ଆଉ 5 ଦିନ ଉପରକେ ହେଲା ଡକ୍ଟରକୁ କନସଲ୍ଟ କରିବେ। କେନ୍ତି କରି ପ୍ରିଭେଣ୍ଟ କର୍ମା ଏଟାକେ?
ଏଇଟା ତ ମୁଇଁ ବତେଇଦେଲି କେନ୍ତେ କରି ମ୍ୟାନେଜ୍ କରବେ, କେନ୍ତେ କରି ଟ୍ରିଟମେଣ୍ଟ କରବେ, ଘରେ କେନ୍ତେ କରି ଇଏ କରବେ, କେନ୍ତେ କରି ପ୍ରିଭେଣ୍ଟ କରାଯିବା। ବେଲେ ଆପଣଙ୍କର ଘରେ ପୁରା ସବୁବେଳେ କ୍ଲୋଜ୍ ଏନଭାୟରନମେଣ୍ଟ ନା ରହିବାର କଥା, ମାନେ ସବୁବେଳେ ଏସି ନା ଚାଲିକରି ପୁରା କ୍ଲୋଜ୍ ହେଇକି ନା ରହିବାର କଥା ଘର, ଏୟାର ସର୍କୁଲେସନ୍ ରହିବାର କଥା। ଘରେ ଇନଡୋର୍ ପଲ୍ୟୁସନ୍, ତାମାନେ ଧୁଏଲ ବାଏଲ ଯେନ୍ ଘରର ଭିତରେ ଧୁଏଟା ବହୁତ ପ୍ରୋବ୍ଲେମ୍ କରସି। ଏୟାର ସର୍କୁଲେସନ୍ ହେଲେ ସେ ଧୁଏଲ ବାଏଲଟା ଘରେ ଜମା ହେଇକି ନା ରହେ, ସର୍କୁଲେଟ୍ ନା ହୁଏ। ଘରେ କାର୍ପେଟ୍, ବଡ଼େ ବଡ଼େ ପର୍ଦା, ଏଇଟା ମାନେ ସବୁ ମଝି ମଝିରେ ଡଷ୍ଟ କରାବେ, ଶୁଖାବେ ଖରାରେ 2 ଦିନ ଘାଏ ଘାଏ। ଛୁଆର ବେଡ଼ସିଟ୍ଟା ଘାଏ ଘାଏ ଚେଞ୍ଜ କରବେ। ଘରେ ଯଦି ସେ ଆମେ ରୁଆର ପୁତଲି ମାନେ ଥିସି, ହେଟା ଯଦି ବେଶୀ ୟୁଜ୍ କରୁଛନ୍ ଛୁଆ ସୋକେ ବେଲେ ଟିକେ ହେଟା ଆଭଏଡ଼ କରବାଟା। ଯଦି ଦେଖିଲେ ନ ଏନ୍ତା ଯଦି ନାଇଁ ହେବାର ଫ୍ରିକ୍ୱେଣ୍ଟ ଥଣ୍ଡା କାଶି ବେଲେ କିଛି ନାଇଁ, ଦେଖିଲେ ବାରମ୍ବାର ହଉଛେ ବେଲେ ଆଭଏଡ଼ କରବାଟା ଭଲ୍ ହେ। ଘରେ ବାରମ୍ବାର ଥଣ୍ଡା କାଶି ହଉଛେ, ପେଟ୍ ମାନେ ଅଛନ୍, ପେଟ୍ ଆଲର୍ଜି ବି ହେଇପାରେ, ମାନେ କୁକୁର ହେଲା, ବିଲେଇ ହେଲା, ଘରେ ପାରା ବହୁତ ହଉଛନ୍ ବେଲେ ଏଇଟାକେ ଆଭଏଡ଼ କରବାଟା ବି ଇମ୍ପୋର୍ଟାଣ୍ଟ ହେ। ତାର ଛଡ଼ା ଏତ୍କି ଜିନିଷ ଗଲା ପରେ ଇସ୍ନୋଫିଲିଆ, ଘରେ ଯଦି ଆପଣଙ୍କ ଆଲର୍ଜି ଇସ୍ନୋଫିଲିଆ ହିଷ୍ଟ୍ରି ଅଛି ବେଲେ ଡକ୍ଟରକୁ କନସଲ୍ଟ କରିକିରି କାଣା ଆଉ ଅଧିକା କାଣା କରିହେବା ସେଟା ମାନେ ପଚରେଇ ପାରବେ। ଧରୁନ୍ ଆନୁଆଲ୍ ଫ୍ଲୁ ଭ୍ୟାକ୍ସିନ୍ ଗୋଟେ ଅଛେ, ଟୀକା, ଫ୍ଲୁ ଟୀକା, ଯେନ୍ କମନ୍ ଭାଇରସ୍ ମାନେ ଫ୍ଲୁ କରସନ୍, ସେଇଟା ଦେବେ ବେଲେ ବହୁତ ଦୂର ତକ୍ ଥଣ୍ଡାରୁ ବଞ୍ଚି ହେବା। ପୁରା ବନ୍ଦ ନାଇଁ କରି ହୁଏ ଛୁଆକେ ଥଣ୍ଡାରୁ ପୁରା ନାଇଁ କରି ହୁଏ, କାହେଲେ ସେଟା ହିଁ ଧୀରେ ଧୀରେ ଛୁଆକେ 5-6 ବର୍ଷ ଉପରେ ତାପରେ ଇମ୍ୟୁନିଟି ମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇ ଦେଲେ ଛୁଆ ନିଜେ ନିଜେ 5-6 ବର୍ଷ ପରେ ସେଟା ରୋଗ ମାନେ ରୁ ନିଜେ ବଞ୍ଚି ଆସନ୍। ଏତ୍କି ଜଣାବାର ଥିଲା। ଏଇ ସଚେତନତା ଟିକେ ଲୋକ ଜାନୁନ୍ ବୋଲିକିରି ଏଇଟା ମୋର ଗୋଟେ ଛୋଟ ପ୍ରୟାସ ଥିଲା।